Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା Khilji dynasty। Khilji dynasty 1290 to 1320, 1290ରୁ ନେଇକି 1320 ଭିତରେ ଯେଉଁ ଖିଲଜି ଡାଇନେଷ୍ଟି ଥିଲା ଦିଲ୍ଲୀ ସୁଲତାନେଟ୍ ସମୟର, ତାର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ଆପଣଙ୍କର କନକ୍ୱେଷ୍ଟ ହେଉ, ଆଲାଉଦ୍ଦିନ ଖିଲଜିଙ୍କର ମାର୍କେଟ କଣ୍ଟ୍ରୋଲ ପଲିସି ହେଉ, ଗିୟାସୁଦ୍ଦିନ ତୋଗଲଙ୍କର କନକ୍ୱେଷ୍ଟ ହେଉ, ଆର୍ଟ ଆଣ୍ଡ ଆର୍କିଟେକ୍ଚର ହେଉ, ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପସିବିଲିଟି କୋଶ୍ଚିନ୍ ଅଛି, ସବୁ ଯାକ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ରହୁଛି। ଆଜିର ଫାର୍ଷ୍ଟ ସ୍ଲାଇଡ଼୍ରେ ଅଛି, ଆପଣ ଜାଣିବା ପ୍ରଥମେ ମାର୍କିଂ କରିଦେଉଛି। ଦେଖନ୍ତୁ ଯେ Khilji dynasty was founded by Malik Firoz in 1290. ଯେ ଖିଲଜି ଡାଇନେଷ୍ଟି କିଏ ପ୍ରତିଷ୍ଠା କରିଥିଲେ ନା ଖିଲଜି ଡାଇନେଷ୍ଟି ମାଲିକ ଫିରୋଜ। କେବେ ନା 1290ରେ, and assumed the title of Jalaluddin Khilji. ଯେଉଁ ଖିଲଜି ଡାଇନେଷ୍ଟି ପ୍ରତିଷ୍ଠା ହେଇଥିଲା, ଏହାର ଫାଉଣ୍ଡର କିଏ ନା ମାଲିକ ଫିରୋଜ। ଆକୁ ସେ ସିଂହାସନ ଆରୋହଣ କଲା ପରେ ତାଙ୍କ ନାମରେ ଗୋଟେ ଟାଇଟେଲ୍ ଗ୍ରହଣ କରିଥିଲେ। ଯେମିତିକି ଆମର କଳିଙ୍ଗର ଯେଉଁ ଶାସକମାନେ ଥିଲେ, ଯେମିତିକି ଆମର ଚୋଡ଼ଗଙ୍ଗ ଦେବ କୁହନ୍ତି କଳିଙ୍ଗ କେଶରୀ, ଶ୍ରୀଗଙ୍ଗ ଚୂଡ଼ାମଣି, ସେଇଭଳି ମାଲିକ ଫିରୋଜ ଯିଏ କ'ଣ ଥିଲେ ନା ଖିଲଜି ଡାଇନେଷ୍ଟିର ଫାଉଣ୍ଡର। ସେ କେବେ ଖିଲଜି ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ନା 1290। ମାଲିକ ଫିରୋଜ 1290 ଖ୍ରୀଷ୍ଟାବ୍ଦରେ ଖିଲଜି ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ ଏବଂ ତାପରେ ସେ କ'ଣ କଲେ ନା ଜଲାଲ ଉଦ୍ଦିନ ଖିଲଜି ଏଇ ଟାଇଟେଲ୍ ସେ ଗ୍ରହଣ କରିଥିଲେ। ତାଙ୍କ ସମୟ ସୀମା କେତେ ଥିଲା ନା 1290ରୁ 1296। ଜଲାଲୁଦ୍ଦିନ ଖିଲଜିଙ୍କର ସମୟ ସୀମା କେତେ ଥିଲା, ବେଳେବେଳେ କୋଶ୍ଚିନ୍ ଆସେ। ତ ଏହାର ଆନ୍ସର୍ ହେଉଛି 1292, 1296। Khilji ଡାଇନେଷ୍ଟିର ଫାଉଣ୍ଡର କିଏ ନା ଜଲାଲୁଦ୍ଦିନ ଖିଲଜି। ପରବର୍ତ୍ତୀ ପଏଣ୍ଟକୁ ଯିବା। In 1292, the Mongol under Abdullah accepted defeat from Jalaluddin Khilji. ତାମାନେ ଯେଉଁ ମୋଙ୍ଗଲମାନେ 1292 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ ଡେଲି ସୁଲତାନେଟକୁ, ସେତେବେଳେ ରୁଲର କିଏ ଥିଲେ ନା ଜଲାଲୁଦ୍ଦିନ ଖିଲଜି। ସେ କ'ଣ କଲେ ନା ମୋଙ୍ଗଲମାନଙ୍କର ଯିଏ ଲିଡର ଥିଲେ ଅବଦୁଲ୍ଲା, ତାଙ୍କୁ ପରାସ୍ତ କରିଥିଲେ। ତ ପରବର୍ତ୍ତୀ ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟ କ'ଣ ଅଛି? Alauddin Khilji, the nephew of Jalaluddin Khilji, killed him after his victory over Devagiri in 1296. ତ ଏଇ 3 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କୋଶ୍ଚିନ୍ ଆସେ ଯେ who killed Jalaluddin Khilji? So it was believed that, ଏହା ବିଶ୍ୱାସ କରାଯାଏ ଯେ ଆଲାଉଦ୍ଦିନ ଖିଲଜି କିଲ୍ଡ ଜଲାଲୁଦ୍ଦିନ ଖିଲଜି। କେବେ ନା 1296। ଯେତେବେଳେ ଆଲାଉଦ୍ଦିନ ଖିଲଜି ତାଙ୍କର ଦେବଗିରି କନକ୍ୱେଷ୍ଟ କରି ଫେରିଥିଲେ, ଜଲାଲୁଦ୍ଦିନ ଖିଲଜି କ'ଣ କରିଥିଲେ? ତାଙ୍କୁ ଭେଟିବାକୁ ଯାଇଥିଲେ। ଏଇ ଯେଉଁ ଭେଟିବା ସମୟରେ କ'ଣ ହେଲା ନା ଗୋଟେ ଆଗରୁ ପ୍ରି ପ୍ଲାନ୍ କରିଥିଲେ ଆଲାଉଦ୍ଦିନ ଖିଲଜି ଏବଂ ତାକୁ କାହାକୁ, ଜଲାଲୁଦ୍ଦିନ ଖିଲଜିଙ୍କୁ ହତ୍ୟା କଲେ ଏବଂ ସେ କ'ଣ କଲେ ନା ସିଂହାସନ ଆରୋହଣ କଲେ। ସୋ ଏଇଟା କ୍ଲିୟର ହେଇଗଲା ଏଠରୁ ଯେ ଜଲାଲୁଦ୍ଦିନ ଖିଲଜି ହେଉଛନ୍ତି କ'ଣ ନା ଫାଉଣ୍ଡର ଅଫ୍ ଖିଲଜି ଡାଇନେଷ୍ଟି। ତାଙ୍କୁ ହତ୍ୟା କରିକି ଆଲାଉଦ୍ଦିନ ଖିଲଜି ସିଂହାସନ ଆରୋହଣ କରିଥିଲେ କେବେ ନା 1296 AD। ଆଜିର ନେକ୍ସଟ ପଏଣ୍ଟ ଦେଖିବା କ'ଣ ରହୁଛି। ନେକ୍ସଟ ପଏଣ୍ଟ ଅଛି, Alauddin Khilji early name was Ali Gurshasp. Alauddin ଖିଲଜିଙ୍କର ବାଲ୍ୟ ନାମ କ'ଣ ଥିଲା ନା ଆଲି ଗୁରସାଫ। Very important question. Alauddin Khilji is the second ruler of Khilji dynasty, but Jalaluddin Khilji is the founder of Khilji dynasty. ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ବା ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ ସ୍ଲାଇଡ୍ରେ କେଉଁ କେଉଁ ପଏଣ୍ଟ ମାନେ ରହିଛି। ଆଜିର ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ମାର୍କିଂ କରିଦେଉଛି। He became the Sultan in 1296 and ruled till 1316. ତାମାନେ ଜଲାଲୁଦ୍ଦିନ ଖିଲଜିଙ୍କର ସମୟ ସୀମା କେତେ ଥିଲା ପ୍ରଥମେ କହିଦେଉଛି, ତାପରେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ କହିବି। ଜଲାଲୁଦ୍ଦିନ ଖିଲଜିଙ୍କ ସମୟ ଥିଲା 1290ରୁ 1296। ଇଏ ଥିଲା କ'ଣ ନା ଜଲାଲୁଦ୍ଦିନ ଖିଲଜିଙ୍କର ସମୟ ସୀମା। ସେଇଭଳିଆ ଆଲାଉଦ୍ଦିନ ଖିଲଜିଙ୍କର ସମୟ ସୀମା କେତେ ଥିଲା ନା 1296ରୁ 1316। ଏହା ଥିଲା କ'ଣ ନା ଜଲାଲୁଦ୍ଦିନ ଖିଲଜିଙ୍କର ସମୟ ସୀମା। ତାହେଲେ ଚାଲନ୍ତୁ ଯିବା ପରବର୍ତ୍ତୀ ପଏଣ୍ଟ। ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି। In 1303 Alauddin Khilji attacked Chittor.
କୋଶ୍ଚିନ୍ ଆସିପାରେ ବେଳେବେଳେ ଯେ ଆଲାଉଦ୍ଦିନ ଖିଲଜି କେବେ ଚିତ୍ତୋର ଆକ୍ରମଣ କରିଥିଲେ ନା Alauddin Khilji in the year of 1303 Alauddin Khilji attack Chittor. That means 1303 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଚିତ୍ତୋର ଆକ୍ରମଣ କରିଥିଲେ। The capital of Mewar, Chittor କ'ଣ ନା ଚିତ୍ତୋର ହେଉଛି କ୍ୟାପିଟାଲ ହେଉଛି ମେୱାରର। To marry Padmini, the wife of Chittor king Rana Ratan Singh. ତାମାନେ ଆପଣମାନେ ଏଥିରୁ ଏହା ବୁଝନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି, ତାପରେ ଆପଣମାନଙ୍କୁ ବୁଝେଇବି ଯେ in the year of 1303, 1303 ମସିହାରେ ଆଲାଉଦ୍ଦିନ ଖିଲଜି କାହାକୁ ଆକ୍ରମଣ କରିଥିଲେ ନା ଚିତ୍ତୋରକୁ। ଚିତ୍ତୋର କ'ଣ ଥିଲା ନା ମେୱାରର କ୍ୟାପିଟାଲ ହେଉଛି ଚିତ୍ତୋର। ତ ଆଲାଉଦ୍ଦିନ ଖିଲଜି କ'ଣ ପାଇଁ ଆକ୍ରମଣ କରିଥିଲେ ଚିତ୍ତୋରକୁ? Because to marry Padmini. Padmini କିଏ ନା ପଦ୍ମିନୀ ହେଉଛି ଚିତ୍ତୋର କିଙ୍ଗ ରାଣା ରତନ ସିଂଙ୍କର ୱାଇଫ୍। ତ ଏଥିରୁ ସିଓର ଏହା ହେଲା ଯେ ଯେଉଁ ମେୱାର ଆକ୍ରମଣ କରିଥିଲେ କିଏ ନା ଆଲାଉଦ୍ଦିନ ଖିଲଜି। କେବେ ନା 1303 ଖ୍ରୀଷ୍ଟାବ୍ଦରେ। କ'ଣ ପାଇଁ ନା ରାଣା ରତନ ସିଂଙ୍କର ଯେ ୱାଇଫ୍ ଥିଲେ ପଦ୍ମିନୀ, ତାଙ୍କୁ ମ୍ୟାରେଜ୍ କରିବା ପାଇଁ ବା ବିବାହ କରିବା ପାଇଁ ଆଲାଉଦ୍ଦିନ ଖିଲଜି 1303 ଖ୍ରୀଷ୍ଟାବ୍ଦରେ ଚିତ୍ତୋର ଆକ୍ରମଣ କରିଥିଲେ। ଚିତ୍ତୋର କ'ଣ ନା ମେୱାରର କ୍ୟାପିଟାଲ। ପରବର୍ତ୍ତୀ ପଏଣ୍ଟକୁ ଯିବା। ଦେଖନ୍ତୁ ଆଜିର ପରବର୍ତ୍ତୀ 3 ନମ୍ବର ପଏଣ୍ଟ କ'ଣ ରହିଛି? But Padmini and other Rajput women committed Johar. Johar କ'ଣ ନା Johar is a marry suicide by jumping, sorry, mass suicide by jumping into fire committed by Rajput women to escape from being polluted by others. ଦେଖନ୍ତୁ ଏହାର ଅର୍ଥ ମୁଁ ଆପଣଙ୍କୁ ବୁଝାଉଛି, ତାପରେ ଆପଣଙ୍କ ମାଇଣ୍ଡରେ ପୁରା କ୍ଲିଅର ହେଇଯିବ ଯେ ଯେଉଁ ପଦ୍ମିନୀଙ୍କୁ ଯେତେବେଳେ ଆଲାଉଦ୍ଦିନ ଖିଲଜି କ'ଣ କଲେ, ମ୍ୟାରେଜ୍ କରିବା ପାଇଁ ଗଲେ, ପଦ୍ମିନୀ ଏବଂ ଯେଉଁ ଅଦର ରାଜପୁତ ଓମେନ୍ ମାନେ ଥିଲେ ସେମାନେ କ'ଣ କରିଥିଲେ ନା ଜୁହାର ପାଳନ କଲେ। ଜୁହାର କ'ଣ? ଯେମିତି ଆମ ସତୀ ପ୍ରଥା, ସେଭଳିଆ ଜୁହାର ବି ଗୋଟେ ପ୍ରଥା ଥିଲା। କ'ଣ ହେଉଥିଲା, ଯେତେବେଳେ ରାଜପୁତ ମାନେ ବହୁତ ଧର୍ମ ବିଶ୍ୱାସୀ, ତାଙ୍କୁ ଅଲଗା କୌଣସି ଧର୍ମ ହେଉ କିମ୍ବା ଅନ୍ୟ କିଏ ଯଦି ଆଟାକ୍ କରିବାକୁ ଯାଉଥିଲା, ସେମାନେ କ'ଣ କରୁଥିଲେ ନା ମାସ୍ ଗ୍ୟାଦରିଂ, ବହୁତ ଗୁଡ଼ିକ ଜାଗାରେ ଲୋକମାନେ ରୁଣ୍ଡ ହୋଇ, ବହୁତ ଗୁଡ଼ିକ ଓମେନ୍ ମାନେ ରୁଣ୍ଡ ହୋଇ ଅଗ୍ନିରେ ସମବେତ ଝାସ ଦେବାକୁ, ଏକାବେଳେ ଝାସ ଦେବାକୁ କ'ଣ କୁହାଯାଏ ନା ଜୁହାର। ତ ଏଇଟା କେଉଁ ସୋସାଇଟିରେ ହେଉଥିଲା ନା ରାଜପୁତ ଓମେନ୍ ମାନେ ପରଫର୍ମ କରୁଥିଲେ। ସୋ ଏଥିରୁ କ୍ଲିୟର ହେଲା ଯେତେବେଳେ ଆଲାଉଦ୍ଦିନ ଖିଲଜି ଆଟାକ୍ କଲେ ଚିତ୍ତୋରକୁ ଏବଂ ଚିତ୍ତୋରକୁ ଅଧିକାର କଲେ, ସୋ ଏମାନେ ନିଜକୁ ପଲ୍ୟୁସନ୍ ବା ପଲ୍ୟୁଟେଡ଼ରୁ ରୋକିବା ପାଇଁ କ'ଣ କଲେ, ନିଜର ଅଗ୍ନିରେ ଝାସ ଦେଇଥିଲେ। ତ ସମବେତ ଅଗ୍ନିରେ ଝାସ ଦେବାକୁ କ'ଣ କୁହାଯାଏ ନା ଜୁହାର। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, Padmavat is a historical Kavya about Padmini episode written by Malik Muhammad Jayasi. ତାମାନେ କ'ଣ ଏ ପଏଣ୍ଟରୁ କ'ଣ ବୁଝିଲେ ଆପଣମାନେ? ଏ ପଏଣ୍ଟରୁ ଏହା ବୁଝିଲେ ଯେ ପଦ୍ମାବତ ହେଉଛି ଗୋଟେ କାବ୍ୟ, ତାକୁ କିଏ ଲେଖିଛନ୍ତି ନା ମାଲିକ ମହମ୍ମଦ ଜୟାସୀ। ସୋ ଏଇ ପଦ୍ମାବତ ବୁକ୍ରୁ ଆମେ ଜାଣିପାରନ୍ତି ଯେ ଆଲାଉଦ୍ଦିନ ଖିଲଜି ଚିତ୍ତୋର ଆକ୍ରମଣ କାହିଁକି କରିଥିଲେ ନା ପଦ୍ମିନୀଙ୍କୁ ମ୍ୟାରେଜ୍ କରିବା ପାଇଁ ସେ ଚିତ୍ତୋର ଆକ୍ରମଣ କରିଥିଲେ ବୋଲି ଆମେ ଯେଉଁ ପଦ୍ମାବତ ୱାର୍କ ଅଛି କାହାର ନା ମାଲିକ ମହମ୍ମଦ ଜୟାସୀ। ତ ମାଲିକ ମହମ୍ମଦ ଜୟାସୀ କିଏ ନା Malik Muhammad Jayasi was the court poet of Sher Shah Suri. ଯେଉଁ ଶେର ଶାହ ସୁରି ଥିଲେ ଆପଣମାନେ ଜାଣିଥିବେ, ହୁମାୟୁନଙ୍କ ପରେ ଶେର ଶାହ ସୁରି କ୍ଷମତାକୁ ଆସିଥିଲେ ବା ସୁରୁ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଏଇ ଶେର ଶାହ ସୁରିଙ୍କ ସମୟରେ କ'ଣ ହେଇଥିଲା ନା ମାଲିକ ମହମ୍ମଦ ଜୟାସୀ ଯେ ତାଙ୍କ କୋର୍ଟ ପୋଏଟ୍ ଥିଲେ, ସେ ଲେଖିଥିଲେ ଯେ ପଦ୍ମାବତ ବୋଲି ଗୋଟେ କାବ୍ୟ। ଆମେ ଏଇ କାବ୍ୟରୁ ଜାଣିପାରନ୍ତି ଯେ ଆଲାଉଦ୍ଦିନ ଖିଲଜି ପଦ୍ମିନୀଙ୍କୁ ମ୍ୟାରେଜ୍ କରିବା ପାଇଁ, ଯିଏକି କ'ଣ ଥିଲେ ଚିତ୍ତୋରର ଯିଏ କିଙ୍ଗ ଥିଲେ ରାଣା ରତନ ସିଂ ତାଙ୍କ ୱାଇଫ୍, ତ ସେଥିପାଇଁ ସେ କ'ଣ କରିଥିଲେ ନା ଚିତ୍ତୋର ଆକ୍ରମଣ କରିଥିଲେ। କେବେ ନା 1303ରେ। ତ ଏଥିରୁ ଆପଣ ବୁଝିପାରୁଥିବେ, ପୁରା ମୁଁ ଡିଟେଲ୍ସଲି କହୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆଲାଉଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି, ଖିଲଜି ଡାଇନେଷ୍ଟିର ପୁରା ଉତ୍ତର ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହିଛି ଯେ Alauddin Khilji was the first Muslim ruler to attack South India. ଯେ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ମୁସଲିମ ରୁଲର, ଦିଲ୍ଲୀ ସୁଲତାନେଟ୍ ସମୟର ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଫାଷ୍ଟ ମୁସଲିମ ରୁଲର ବା ପ୍ରଥମ ମୁସଲିମ ରୁଲର ହେଉଛନ୍ତି ଯିଏକି ସାଉଥ ଇଣ୍ଡିଆକୁ ଆକ୍ରମଣ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଳେବେଳେ ଆସିପାରେ ଯେ ପ୍ରଥମ ମୁସଲିମ ସୁଲତାନ କିଏ ବା ପ୍ରଥମ ମୁସଲିମ ରୁଲର କିଏ ଯିଏକି ସାଉଥ ଇଣ୍ଡିଆ ଆଟାକ୍ କରିଥିଲେ ନା ପ୍ରଥମ ମୁସଲିମ ରୁଲର ହେଉଛନ୍ତି ଆଲାଉଦ୍ଦିନ ଖିଲଜି, ଯିଏକି South India attack first time ପାଇଁ କରିଥିଲେ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ କେଉଁ ପଏଣ୍ଟ ରହୁଛି ଦେଖିବା। ଦେଖନ୍ତୁ ଆଜିର ଯେଉଁ ପରବର୍ତ୍ତୀ ସ୍ଲାଇଡ଼ ଅଛି ସେଠାରେ କେଉଁ କେଉଁ ପଏଣ୍ଟ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟରେ ଅଛି ଆପଣଙ୍କର Malik Kafur Was Alauddin Khilji's commander who attacked South India. ଯେ ଆପଣମାନେ ଜାଣିଥିବେ, ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ କଙ୍କ୍ୱେଷ୍ଟ ଥିଲା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଥିଲା ତାଙ୍କର ନର୍ଥ ଇଣ୍ଡିଆ କଙ୍କ୍ୱେଷ୍ଟ, ଆଉ ଗୋଟେ ସାଉଥ ଇଣ୍ଡିଆ କଙ୍କ୍ୱେଷ୍ଟ। ସୋ ଏଇ ଯେଉଁ ସାଉଥ ଇଣ୍ଡିଆ କଙ୍କ୍ୱେଷ୍ଟ ଥିଲା, Malik Kafur was Alauddin Khilji's commander who attacked South India. ତାମାନେ ମାଲିକ କାଫୁର ଥିଲେ ଯିଏକି ସାଉଥ ଇଣ୍ଡିଆ କଙ୍କ୍ୱେଷ୍ଟର ମୁଖ୍ୟ ଭୂମିକା ତୁଲାଇଥିଲେ। କାହା ସମୟରେ ନା ଆଲାଉଦ୍ଦିନ ଖିଲଜିଙ୍କ ସମୟରେ। ତ ପରବର୍ତ୍ତୀ ବା ସେକେଣ୍ଡ ପଏଣ୍ଟ କ'ଣ ଅଛି ଦେଖନ୍ତୁ। Alauddin Khilji was the most famous ruler of the Khilji dynasty. ଯେ ଖିଲଜି ଡାଇନେଷ୍ଟିରେ ଆପଣମାନେ ଜାଣିଥିବେ ଦୁଇ ଜଣ ହେଉଛନ୍ତି ପପୁଲାର ରୁଲର, ଜଣେ ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି ଯିଏକି ଫାଉଣ୍ଡର, ଆଉ ଜଣେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ତ ସବୁଠୁ ଫେମସ୍ କିଏ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ହେଉଛନ୍ତି ସବୁଠାରୁ ଫେମସ୍ ରୁଲର। ଯେମିତିକି ଆପଣମାନେ ଜାଣିଥିବେ ବହୁତ ରାଜନେତା ଥାଆନ୍ତି, ତ ଆପଣମାନେ ତାଙ୍କ ମଧ୍ୟରୁ ଗୋଟିଏ ରାଜନେତାକୁ ଭଲ ପାଆନ୍ତି। ଠିକ୍ ସେଇଭଳି ଖିଲଜି ଡାଇନେଷ୍ଟିର ଜଣେ ଫେମସ୍ ରୁଲର କିଏ, ସବୁଠୁ ଫେମସ୍ ରୁଲର କିଏ ନା ଆଲାଉଦ୍ଦିନ ଖିଲଜି। ଥାର୍ଡ଼ ପଏଣ୍ଟ ଦେଖନ୍ତୁ କ'ଣ ଅଛି। Alauddin was the Sultan of Delhi who banned the use of liquor. ତାମାନେ କ'ଣ, ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ବ୍ୟାନ୍ କରିଥିଲେ ଦିଲ୍ଲୀରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ବା ନିଶା କେହି ସେବନ କରିପାରିବେ ନାହିଁ। ବେଳେବେଳେ କୋଶ୍ଚିନ୍ ଆସିପାରେ, କେଉଁ ସୁଲତାନ ପ୍ରଥମ ଥର ପାଇଁ ଦିଲ୍ଲୀରେ ମାଦକ ଦ୍ରବ୍ୟ ସେବନର ନିଷିଦ୍ଧ କରିଥିଲେ? ତ ଏହାର ଆନ୍ସର୍ ହେଉଛି କ'ଣ ନା ଆଲାଉଦ୍ଦିନ ଖିଲଜି। ଯେ ଆଲାଉଦ୍ଦିନ ଖିଲଜି ବ୍ୟାନ୍ କରିଥିଲେ ଯେ ଦିଲ୍ଲୀରେ କେହି ବି ତୁମର ଲିକ୍ୱିଡ଼ ବା ତୁମର ମାଦକ ଦ୍ରବ୍ୟ, ଓପିୟମ୍ ଫୋପିୟମ୍ ଯାହା ବି ହେଉଛି କେହି ତାକୁ ସେବନ କରିପାରିବେ ନାହିଁ। ତ ପରବର୍ତ୍ତୀ ପଏଣ୍ଟ କ'ଣ ରହୁଛି ଦେଖନ୍ତୁ। ନେକ୍ସଟ ପଏଣ୍ଟ ରହୁଛି Alauddin had a dream of a world conquest, so he assumed the title Sikandar I Sani or second Alexander. ତାମାନେ ଏଇ ପଏଣ୍ଟରେ ଆପଣମାନେ କ'ଣ ବୁଝିଲେ ଯେ ଆଲାଉଦ୍ଦିନ ଖିଲଜିଙ୍କର ସ୍ୱପ୍ନ ଥିଲା, ଯେ ଆଲାଉଦ୍ଦିନ ହାଡ୍ ଏ ଡ୍ରିମ୍, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଏ ୱାର୍ଲଡ କଙ୍କ୍ୱେଷ୍ଟ, ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ଥିଲା କାହାର ନା ଆଲାଉଦ୍ଦିନ ଖିଲଜିଙ୍କର। So he assumed the title Sikandar I Sani. ତେଣୁକରି ସେ କେଉଁ ଟାଇଟଲ୍ ଗ୍ରହଣ କରିଥିଲେ? ସିକନ୍ଦର I ସାନି। ବେଳେବେଳେ କୋଶ୍ଚିନ୍ ଆସିପାରେ ଆଲାଉଦ୍ଦିନ ଖିଲଜି କେଉଁ ଟାଇଟଲ୍ ଗ୍ରହଣ କରିଥିଲେ ନା ସିକନ୍ଦର I ସାନି। ତ ତାଙ୍କୁ କ'ଣ କୁହାଯାଏ? ସେକେଣ୍ଡ ଆଲେକ୍ଜାଣ୍ଡାର। ଏ ସିକନ୍ଦର I ସାନିର ଆକ୍ଷରିକ ଅର୍ଥ କ'ଣ ନା ସେକେଣ୍ଡ ଆଲେକ୍ଜାଣ୍ଡାର। ସେ ଚାହୁଁଥିଲେ କ'ଣ ନା ଆଲେକ୍ଜାଣ୍ଡାର ଯେମିତି ସମଗ୍ର ପୃଥିବୀର ବିଭିନ୍ନ ଅଂଶ ଜୟ କରିଛନ୍ତି, ମୁଁ ବି ସେମିତି ବିଭିନ୍ନ ଅଂଶ ଜୟ କରିବି ଏବଂ ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି ନିଜକୁ କହିବି। ତ ତେଣୁକରି ସେ ଗୋଟେ ଉପାଧି ଗ୍ରହଣ କରିଥିଲେ ବା ଧାରଣ କରିଥିଲେ। ସେ ଉପାଧି କ'ଣ କୁହନ୍ତି ନା ସିକନ୍ଦର I ସାନି ବା ସେକେଣ୍ଡ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପଏଣ୍ଟ କ'ଣ ଦେଖନ୍ତୁ ଯେ Demetrius, a Bactrian ruler, is popularly known as second Alexander. ଜଣେ ଡେମେଟ୍ରିୟସ୍ ବୋଲି ଜଣେ ଅଛନ୍ତି, ସେ କିଏ ନା ବାକ୍ଟାରିଆନ୍ ରୁଲର, ତାଙ୍କୁ ଲୋକମାନେ ଜାଣନ୍ତି ଯେ ସିଏ ହେଉଛନ୍ତି ସେକେଣ୍ଡ ଆଲେକ୍ଜାଣ୍ଡାର ବୋଲି। ବେଳେବେଳେ କୋଶ୍ଚିନ୍ ଏମିତି ବି ଆସିପାରେ ଯେ ଭାରତର ସେକେଣ୍ଡ ଆଲେକ୍ଜାଣ୍ଡାର କହିଲେ ଆମେ କାହାକୁ ବୁଝନ୍ତି? ତ ଏହାର ଆନ୍ସର୍ ହେବ କ'ଣ ନା ଆଲାଉଦ୍ଦିନ ଖିଲଜି। କିନ୍ତୁ ଯଦି ବେଳେବେଳେ କୋଶ୍ଚିନ୍ ଆସେ ଯେ କେଉଁ ବାକ୍ଟାରିଆନ୍ ରୁଲରକୁ ଆମେ ସେକେଣ୍ଡ ଆଲେକ୍ଜାଣ୍ଡାର ବା ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି ଜାଣୁ, ତ ଏହାର ଆନ୍ସର୍ ହେବ କ'ଣ ନା ଡେମାଟ୍ରିୟସ୍। ପରବର୍ତ୍ତୀ ପଏଣ୍ଟକୁ ଯିବା। ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି ନା Alauddin abolish the zamindari system and impose tax on cattle. ତାମାନେ ଭାବ ଯେ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ଜମିଦାରୀ ସିଷ୍ଟମ ଉଚ୍ଛେଦ କରିଥିଲେ। ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ କେଉଁ ସୁଲତାନ ଜମିଦାରୀ ସିଷ୍ଟମକୁ ଉଚ୍ଛେଦ କରିଥିଲେ? ତ ଏହାର ଆନ୍ସର୍ ହେବ କ'ଣ ନା ଆଲାଉଦ୍ଦିନ ଖିଲଜି। ଯେ Alauddin Khilji abolish the zamindari system and impose tax on cattle. ଯେଉଁ ପଶୁମାନେ ଥିଲେ ତାଙ୍କ ଉପରେ ସେ କ'ଣ କରିଥିଲେ ନା ଟ୍ୟାକ୍ସ ଇମ୍ପୋଜ୍ କରିଥିଲେ। ତ କୋଶ୍ଚିନ୍ ଆସିପାରେ ଯେ ପ୍ରଥମ ସୁଲତାନ କିଏ ଯିଏକି କ୍ୟାଟେଲ୍ ମାନଙ୍କ ଉପରେ ଟ୍ୟାକ୍ସ ଇମ୍ପୋଜ୍ କରିଥିଲେ ବା ଲଗେଇଥିଲେ? ତ ଏହାର ଆନ୍ସର୍ କ'ଣ ହେବ ନା ଆଲାଉଦ୍ଦିନ ଖିଲଜି ଥିଲେ ପ୍ରଥମ ସୁଲତାନ ଯିଏକି ପଶୁମାନଙ୍କ ଉପରେ କ'ଣ କରିଥିଲେ ନା ଟ୍ୟାକ୍ସ ଲଗେଇଥିଲେ। ତ ଆଜିର ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଦେଖିବା, ପରବର୍ତ୍ତୀ ସ୍ଲାଇଡ଼ କ'ଣ ରହୁଛି? ଆଜିର ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି? ପ୍ରଥମ ପଏଣ୍ଟ ଆପଣମାନେ ଦେଖନ୍ତୁ, He was the first Muslim ruler of Delhi to introduce measurement of land for tax assessment. କ'ଣ ହେଉଥିଲା ନା ଆଲାଉଦ୍ଦିନ ଖିଲଜିଙ୍କ ପୂର୍ବରୁ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ମନ ଇଚ୍ଛା କଲେକ୍ସନ୍ ହେଉଥିଲା, କିନ୍ତୁ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯେ କ'ଣ କଲେ ନା ଭୂମି ବା ତୁମର ଲ୍ୟାଣ୍ଡର କ'ଣ କରିଥିଲେ? ମେଜରମେଣ୍ଟ କରିଥିଲେ, ମାପଚୁପ କରିଥିଲେ ଏବଂ ତା ଅନୁଯାୟୀ କ'ଣ କରିଥିଲେ? ଟ୍ୟାକ୍ସ ଲଗାଇଥିଲେ। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ କେଉଁ ସୁଲତାନ ଭୂମିର ମେଜରମେଣ୍ଟ ଅନୁଯାୟୀ ଟ୍ୟାକ୍ସ ଲଗାଇଥିଲେ ନା ଆଲାଉଦ୍ଦିନ ଖିଲଜି। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। His market regulation were to get goods at controlled price to people of Delhi. ଦେଖ, ବେଳେବେଳେ କୋଶ୍ଚିନ୍ ଏମିତି ବି ଆସିପାରେ ଆପଣମାନଙ୍କ ପାଇଁ। ଯେହେତୁ ମୁଁ ମୋବାଇଲରେ ବନାଉଛି, ସାମାନ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆକୁ ଧୀର ସ୍ଥିର ଦେଖନ୍ତୁ ଯେ ଆଲାଉଦ୍ଦିନ ଖିଲଜି ମାର୍କେଟ କଣ୍ଟ୍ରୋଲ ପଲିସି ପ୍ରଥମ ଥର ପାଇଁ ୟୁଜ୍ କରିଥିଲେ। କେବଳ କୋଶ୍ଚିନ୍ ଆସିପାରେ, who introduce market control policy? ତାର ଆନ୍ସର୍ କ'ଣ ହେବ ନା Alauddin Khilji introduce market control policy. କାହିଁକି ମାର୍କେଟ କଣ୍ଟ୍ରୋଲ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Because two regulate goods, ଯେଉଁ ରେଗୁଲେସନ୍ କରିବା ପାଇଁ, ଗୁଡ୍ସ ଯେଉଁ ଅଛି, ଯେଉଁ ଦ୍ରବ୍ୟ ଗୁଡ଼ା ଅଛି, ତା ମନ ଇଚ୍ଛା ରେଟ୍ ବଢ଼ି ଯାଉଥିଲା। ତ ତାକୁ ରେଗୁଲେଟ୍ କରିବା ପାଇଁ, ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ସେ କ'ଣ କରିଥିଲେ ନା ମାର୍କେଟ କଣ୍ଟ୍ରୋଲ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏହାର ମଧ୍ୟ ଆଉ ବହୁତ ଗୁଡ଼ିଏ କାରଣ ଅଛି, ତାକୁ ମୁଁ କେତେବେଳେ ସେପାରେଟ୍ ଭିଡ଼ିଓରେ, ଆଲାଉଦ୍ଦିନ ଖିଲଜିଙ୍କ ଯେତେବେଳେ ମୋର ସେପାରେଟ୍ ଭିଡ଼ିଓ ଆସିବ, ସେତେବେଳେ ମୁଁ କହିବି ଯେ ଆଲାଉଦ୍ଦିନ ଖିଲଜିଙ୍କର ମାର୍କେଟ କଣ୍ଟ୍ରୋଲ ପଲିସିର ବିଭିନ୍ନ କାରଣ କ'ଣ। କିନ୍ତୁ ଆପଣ ତାର ଯେଉଁ ମୁଖ୍ୟ କାରଣ ଜାଣନ୍ତୁ ଯେ ପ୍ରାଇସ୍ କଣ୍ଟ୍ରୋଲ ପାଇଁ ସେ କ'ଣ କରିଥିଲେ ନା ମାର୍କେଟ କଣ୍ଟ୍ରୋଲ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେଖନ୍ତୁ, 3 ନମ୍ବର ପଏଣ୍ଟଟା କ'ଣ ଅଛି ଯେ Alauddin Khilji was the first Sultan of Delhi who separated religion from politics. ଯେ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ଦିଲ୍ଲୀର କ'ଣ କରିଥିଲେ? ଦେଖନ୍ତୁ, ଆଲାଉଦ୍ଦିନ ଖିଲଜି ବହୁତ କାମ କରିଛନ୍ତି ଯେ ଆଲାଉଦ୍ଦିନ ଖିଲଜି ଧର୍ମକୁ ପଲିଟିକ୍ସରୁ ସେପାରେଟ୍ କରିଥିଲେ। ଆଲାଉଦ୍ଦିନ ଖିଲଜି ପ୍ରଥମ ସୁଲତାନ ଯିଏକି କହିଥିଲେ ମୁଁ ସିକନ୍ଦର ସାନି, ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାପରେ କ'ଣ ନା ଆଲାଉଦ୍ଦିନ ଖିଲଜି କ୍ୟାଟେଲ ମାନଙ୍କ ଉପରେ ଟ୍ୟାକ୍ସ ଲଗାଇଥିଲେ। ଆଲେକ୍ଜାଣ୍ଡାର ପାଠ ଖାଲି ପଶିଯାଉଛି ଯେ ଆପଣଙ୍କର ଆଲାଉଦ୍ଦିନ ଖିଲଜି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା measurement of land, tax assessment। ଭୂମିକୁ ମାପିବେ, ସେଇ ହିସାବରେ ପଇସା ଲଗାଯିବ। ଆଉ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି ଆଉ ଗୋଟେ ମାନେ ଭେରି ମାନେ ଗୋଟେ ଡିଫରେଣ୍ଟ ପଲିସି ମଧ୍ୟ ଆଣିଥିଲେ। ସେ ଆପଣମାନେ ସେ ପଲିସିକୁ ମୁଁ କେତେବେଳେ ସେପାରେଟ୍ କ୍ଲାସ୍ରେ କହିବି, କାରଣ ଏଇଟା ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଏବଂ ଆଉ ଗୋଟେ ମହତ୍ଵ କାମ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି ଆବଲିସ୍ଡ ଜମିଦାରୀ ସିଷ୍ଟମ, ଜମିଦାରୀ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସରି, ଆବଲିସ୍ କରିଥିଲେ। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। He was also the first to proclaim "I am the Khalifa." ଯେ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ଜମିଦାରୀ ସିଷ୍ଟମକୁ ଉଚ୍ଛେଦ କରିଥିଲେ, ମେଜରମେଣ୍ଟ ଅଫ୍ ଲ୍ୟାଣ୍ଡ କରିଥିଲେ, ମାର୍କେଟ କଣ୍ଟ୍ରୋଲ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ୍ୟାଟେଲ ମାନଙ୍କ ଉପରେ ଟ୍ୟାକ୍ସ ଲଗାଇଥିଲେ ଏବଂ ରିଲିଜିଅନକୁ ପଲିଟିକ୍ସରୁ ସେପାରେଟ୍ କରିଥିଲେ ଏବଂ ନିଜକୁ କହିଥିଲେ "I am Khalifa", ମୁଁ ହେଉଛି ଖଲିଫା। ତ ପରବର୍ତ୍ତୀ ସ୍ଲାଇଡ୍ ଦେଖନ୍ତୁ ବା ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଅଛି ଯେ Alauddin constructed Alai Darwaza, the gate of Qutub Minar. Alauddin Khilji ଯେ କେବଳ ଟ୍ୟାକ୍ସ ଲଗାଇଥିଲେ, ବିଭିନ୍ନ ପଲିସି କରିଥିଲେ ତା ନୁହଁ, ସେ ତାଙ୍କର ମଧ୍ୟ ଯେଉଁ ସ୍ଥପତି, ସେ ଜଣେ ସ୍ଥପତି ମଧ୍ୟ ଥିଲେ। କ'ଣ କ'ଣ କରିଥିଲେ ନା ଆଲାଇ ଦରବାଜା, ଆଲାଉଦ୍ଦିନ ଖିଲଜି ଆଲାଇ ଦରବାଜା ନିର୍ମାଣ କରିଥିଲେ। ସେଟା କେଉଁଠି ଅଛି ନା କୁତବ ମିନାର ପାଖରେ। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି ଯେ କୁତବ ମିନାର କିଏ ନିର୍ମାଣ କରିଥିଲେ, ତ ତାକୁ ବର୍ତ୍ତମାନ ମୁଁ କହିବାକୁ ଚାହୁଁନାହିଁ। ତ ଆପଣମାନେ ଏତିକି ଜାଣନ୍ତୁ ଯେ ଆଲାଇ ଦରବାଜା କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି। କେଉଁଠାରେ ଅଛି ନା the gateway of Qutub Minar. Qutub Minar ଆଗରେ ଅଛି କେଉଁଟା ନା ଆଲାଇ ଦରବାଜା। ତ ପରବର୍ତ୍ତୀ ପଏଣ୍ଟ କ'ଣ ଅଛି ଦେଖନ୍ତୁ। He build the city of Siri, the second of the seven city of Delhi, near Qutub Minar. ଦେଖନ୍ତୁ, ଏଇ କୋଶ୍ଚିନ୍ର ପ୍ରଥମେ ବା ଏଇ ପଏଣ୍ଟକୁ ମାର୍କିଂ କରିଦେଉଛି ଯେ he build the city of Siri. ଦିଲ୍ଲୀରେ ସାତଟି ସିଟି ଥିଲା ମିଡ଼ିଆଭାଲ ସମୟରେ, ତନ୍ମଧ୍ୟରୁ ଗୋଟେ ସିଟି ହେଉଛି ସିରି। ତାକୁ କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ତ ଏଇ ଯେଉଁ ସିଟି ସିରି, ସେଟା କେଉଁଠି ଅଛି ନା ନିୟର କୁତବ ମିନାର। କୁତବ ମିନାର ପାଖରେ କ'ଣ ଅଛି ନା ଆପଣଙ୍କର ସିରି ସିଟି ଅଛି। ସିରି କ'ଣ ନା ଦିଲ୍ଲୀରେ ଯେଉଁ ସାତଟି ସିଟି ଥିଲା, ତା ମଧ୍ୟରୁ ଅନ୍ୟତମ ସିଟି ହେଉଛି ସିରି, ଯାହାକୁ କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହିଛି। The first marriage between a Muslim ruler and a Hindu princess was between Alauddin and Kamala Devi, the widow ruler of Gujarat. ତାମାନେ କ'ଣ ଯେ ଆଲାଉଦ୍ଦିନ ଖିଲଜି ଗୁଜୁରାଟ ବିଜୟ କଲା ପରେ ଗୁଜୁରାଟର ଯେ ରୁଲର ଥିଲେ, ତାଙ୍କର ଯେଉଁ ୱାଇଫ୍କୁ ବିବାହ କରିଥିଲେ। ତ ଏ ଯେଉଁ ୱାଇଫ୍କୁ ବିବାହ କରିଥିଲେ, ତ ଏଇଟା କ'ଣ କୁହାଯାଏ ଯେ ଏହା ଥିଲା ପ୍ରଥମ ବିବାହ ଯେଉଁଟାକି ଗୋଟେ ହିନ୍ଦୁ ଓମ୍ୟାନ୍ ବା ହିନ୍ଦୁ ୱିଡୋ ପ୍ରିନ୍ସେସ୍ ଏବଂ ଆଉ କ'ଣ ନା ଜଣେ ମୁସଲିମ ରୁଲର ମଧ୍ୟରେ ବିବାହ ହୋଇଥିଲା, ବା ଆମେ କହିପାରିବା ପ୍ରଥମ ରୟାଲ ବିବାହ ଯାହାକି ହିନ୍ଦୁ ଓମ୍ୟାନ୍ ଏବଂ ଜଣେ ମୁସଲିମ ରୁଲର ମଧ୍ୟରେ ହେଇଥିଲା। କେଉଁ ମ୍ୟାରେଜ୍ ହେଇଥିଲା ନା ଆଲାଉଦ୍ଦିନ ଖିଲଜି ଏବଂ କମଳା ଦେବୀଙ୍କ ମଧ୍ୟରେ ହେଇଥିବା ପ୍ରଥମ ବିବାହକୁ ଆମେ କ'ଣ କୁହନ୍ତି? ପ୍ରଥମ ମ୍ୟାରେଜ୍ ଯେଉଁଟାକି ମୁସଲିମ ଏବଂ ହିନ୍ଦୁ ମଧ୍ୟରେ ହେଇଥିଲା। ତ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା, ଦେଖିବା ଆଜିର ଶେଷ ସ୍ଲାଇଡ଼, ପୂର୍ବର ସ୍ଲାଇଡ଼ କ'ଣ ରହୁଛି ଯେ Alauddin Khilji was killed by his commander Malik Kafur by poisoning. ତ ଏହା ବିଶ୍ୱାସ କରାଯାଏ ଯେ ଆଲାଉଦ୍ଦିନ ଖିଲଜିକୁ କିଏ ମାରିଦେଇଥିଲେ ନା କିଏ ତାଙ୍କୁ ହତ୍ୟା କରିଥିଲେ? ତାଙ୍କର ଯିଏ ସ୍ଲେଭ୍ ଥିଲେ କୁତବ ମିନାର, ସରି, ତାଙ୍କ ସ୍ଲେଭ୍ ଯିଏ ଥିଲେ ଆପଣଙ୍କର ମାଲିକ କାଫୁର, ସେ କ'ଣ କରିଥିଲେ? ତାଙ୍କୁ ହତ୍ୟା କରିଥିଲେ। କେମିତି ନା ପଏଜନିଂ ଦେଇ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, Amir Khusrau was the court poet of Alauddin Khilji. ବେଳେବେଳେ କୋଶ୍ଚିନ୍ ଏମିତି ବି ଆସିପାରେ, ଆଲାଉଦ୍ଦିନ ଖିଲଜିଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ତାର ଆନ୍ସର କ'ଣ ହେବ ନା ଅମୀର ଖୁସରୁ। ଅମୀର ଖୁସରୁ ହେଉଛନ୍ତି ଆଲାଉଦ୍ଦିନ ଖିଲଜିଙ୍କର କୋର୍ଟ ପୋଏଟ୍। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, Amir Khusrau is known as parrot of India. ଇଣ୍ଡିଆର ପ୍ୟାରଟ୍ କାହାକୁ କୁହାଯାଏ ନା ଅମୀର ଖୁସରୁ। ସୋ ଅମୀର ଖୁସରୁ କାହା ଦରବାରରେ କୋର୍ଟ ପୋଏଟ୍ ଥିଲେ ନା ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ କୋର୍ଟ ପୋଏଟ୍ ଥିଲେ। ଆଲାଉଦ୍ଦିନ ଖିଲଜିଙ୍କୁ କିଏ ହତ୍ୟା କରିଥିଲେ ବୋଲି ବିଶ୍ୱାସ କରାଯାଏ ନା ମାଲିକ କାଫୁର ତାଙ୍କୁ ପଏଜନ୍ ଦେଇ ହତ୍ୟା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଖନ୍ତୁ, He is considered the father of Urdu language and the inventor of sitar. ଦେଖନ୍ତୁ, ଅମୀର ଖୁସରୁଙ୍କର ବହୁତ କୋଶ୍ଚିନ୍ ଏଠି ଆସୁଛି। ଅମୀର ଖୁସରୁ କିଏ ନା କୋର୍ଟ ପୋଏଟ୍ କାହାର ନା ଆଲାଉଦ୍ଦିନ ଖିଲଜିଙ୍କର। ଅମୀର ଖୁସରୁକୁ ଆଉ ଅନ୍ୟ କେଉଁ ନାମରେ ଜାଣନ୍ତି ନା ପ୍ୟାରଟ୍ ଅଫ୍ ଇଣ୍ଡିଆ। ଅମୀର ଖୁସରୁ ହେଉଛନ୍ତି ଉର୍ଦ୍ଦୁ ଲାଙ୍ଗୁଏଜର ଫାଦର, ଯେମିତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଠିକ୍ ସେହିପରି ଉର୍ଦ୍ଦୁ ଲାଙ୍ଗୁଏଜର ଫାଦର କିଏ ନା ଅମୀର ଖୁସରୁ। ଏବଂ ଯେଉଁ ଆପଣମାନେ ଜାଣିଥିବେ ବାଦ୍ୟଯନ୍ତ୍ରରେ ଗୋଟେ ଅଛି ଆପଣଙ୍କର ସିତାର, ସେ ସିତାରକୁ କିଏ ଆବିଷ୍କୃତ କରି, ସରି, କିଏ ଏହାକୁ ଉଦ୍ଭାବନ କରିଥିଲେ? ତ ଏହାର ଆନ୍ସର କ'ଣ ହେବ ନା ଅମୀର ଖୁସରୁ। ଅମୀର ଖୁସରୁ ଏହାକୁ ଉଦ୍ଭାବନ କରିଥିଲେ। ଦେଖନ୍ତୁ, ଉଦ୍ଭାବନ ଏବଂ ଆବିଷ୍କାର ମଧ୍ୟରେ ଡିଫରେନ୍ସ ଅଛି। ତ କେତେବେଳେ ଏହାର ଅଲଗା କ୍ଲାସ୍ ମୁଁ ନେଇଯିବି ଆପଣମାନଙ୍କୁ ବୁଝାଇବା ପାଇଁ। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ, ଟିକେ ମୁଁ ତଳକୁ ନେଇ ଆସୁଛି। Laila Majnu and Tughlaq Nama are the famous work of Amir Khusrau. Amir ଖୁସରୁଙ୍କର ଦୁଇଟି ଫେମସ୍ ୱାର୍କ କ'ଣ ନା ଲେଲା ମଜନୁ ଏବଂ ତୁଗଲୁକ ନାମା। ତୁଗଲୁକ ନାମା ଏବଂ ଲେଲା ମଜନୁ ହେଉଛି ଦୁଇଟା ଇମ୍ପୋର୍ଟାଣ୍ଟ ୱାର୍କ କାହାର ନା ଅମୀର ଖୁସରୁଙ୍କର। ତ ପରବର୍ତ୍ତୀ ପଏଣ୍ଟ କ'ଣ ଦେଖନ୍ତୁ, Alauddin Khilji was the first sultan to maintain a permanent standing army. ଟିକେ ତଳେ ଏଇଟା ରହିଯାଇଥିଲା, ସ୍ଲାଇଡ୍ ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ମାର୍କିଂ କରିଦେଉଛି ଯେ ଆଲାଉଦ୍ଦିନ ଖିଲଜି, ଆପଣମାନେ ପୂର୍ବରୁ ମୁଁ କହିଲି, ସେ ବହୁତ ସିଷ୍ଟମ୍ ଯିଏକି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଭଳି ଆଲାଉଦ୍ଦିନ ଖିଲଜି ହେଉଛନ୍ତି first sultan to maintain a permanent standing army. ଗୋଟେ ଚିରସ୍ଥାୟୀ ଆର୍ମି ସେ ପ୍ରଥମ ଥର ପାଇଁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପ୍ରଥମ ମୁସଲିମ ସୁଲତାନ। କିନ୍ତୁ ତାଙ୍କ ପୂର୍ବରୁ କ'ଣ ହେଉଥିଲା ନା ଯେଉଁମାନେ ସାମନ୍ତ ରାଜାମାନେ ଥିଲେ ବା ପ୍ରୋଭିନ୍ସିଆଲ କିଙ୍ଗ ମାନେ ଥିଲେ ବା ପ୍ରୋଭିନ୍ସିଆଲ ରୁଲର ମାନେ ଥିଲେ, ସେମାନେ ହେଲ୍ପ କରୁଥିଲେ ଯୁଦ୍ଧ ସମୟରେ। କିନ୍ତୁ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ପ୍ରଥମ ସୁଲତାନ ଯେ କ'ଣ କରିଥିଲେ ନା ଗୋଟେ permanent standing army first time ପାଇଁ କ'ଣ କରିଥିଲେ ନା ମେଣ୍ଟେନ୍ କରିଥିଲେ। ତ ଆଜିର ଶେଷ ସ୍ଲାଇଡ୍ ଦେଖିବା। ଆଜିର ଶେଷ ସ୍ଲାଇଡ୍ର କେଉଁ କେଉଁ ପଏଣ୍ଟ ରହୁଛି ଯେ ଦେଖନ୍ତୁ, ମାର୍କିଂ କରିଦେଉଛି ଆପଣମାନେ ଜାଣିବା ପାଇଁ ପ୍ରଥମେ ମୁଁ ଯେ Alauddin Khilji was responsible for the introduction of postal system in medieval India. ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କର ଏଇ ସ୍ଲାଇଡ଼୍ରେ ମୁଁ ବହୁତ କୋଶ୍ଚିନ୍ କହିଲି ଆପଣଙ୍କୁ। ଆଲାଉଦ୍ଦିନ ଖିଲଜି ଜମିଦାର ସିଷ୍ଟମ୍ ଉଚ୍ଛେଦ କରିଥିଲେ। ଆଲାଉଦ୍ଦିନ ଖିଲଜି ଯିଏକି କ୍ୟାଟେଲ୍ ମାନଙ୍କ ଉପରେ ଟ୍ୟାକ୍ସ ଲଗାଇଥିଲେ। ଆଲାଉଦ୍ଦିନ ଖିଲଜି ମାର୍କେଟ ରେଗୁଲେସନ୍ ପଲିସି କରିଥିଲେ। ଆଲାଉଦ୍ଦିନ ଖିଲଜି ଧର୍ମରୁ ପଲିଟିକ୍ସକୁ ସେପାରେଟ୍ କରିଥିଲେ। ଆପଣଙ୍କର ଆଲାଉଦ୍ଦିନ ଖିଲଜି ନିଜକୁ ପ୍ରଥମେ ଖଲିଫା ବୋଲି କହିଥିଲେ। ଆଲାଉଦ୍ଦିନ ଖିଲଜି କହିଥିଲେ ମୁଁ ହେଉଛି ଦ୍ୱିତୀୟ ଆଲେକ୍ଜାଣ୍ଡାର ବା ସିକନ୍ଦର ସେନି। ସେଇଭଳିଆ ଆଲେକ୍ଜାଣ୍ଡାର, ସରି, ଆଜି ଖାଲି ପାଟିରେ ମୋର ଆଲେକ୍ଜାଣ୍ଡାର ପଶୁଛି। ତ ଯେଉଁ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ମେଡ଼ିଆଭାଲ ଇଣ୍ଡିଆରେ କ'ଣ କରିଥିଲେ, ପ୍ରଥମ ଥର ପାଇଁ ପୋଷ୍ଟାଲ ସିଷ୍ଟମ୍ ବା ଡାକ ସେବାର ଆରମ୍ଭ କରିଥିଲେ। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, Mubarak Shah Khilji was the last ruler of Khilji dynasty. Mubarak Shah Khilji was the last ruler of Khilji dynasty.
ଖିଲଜି ଡାଇନେଷ୍ଟିର ଶେଷ ରୁଲର କିଏ ନା ମୁବାରକ ଶାହ ଖିଲଜି। ପ୍ରଥମ ରୁଲର କିଏ ନା ଜଲାଲୁଦ୍ଦିନ ଖିଲଜି। ସେକେଣ୍ଡ ରୁଲର କିଏ ନା ଆଲାଉଦ୍ଦିନ ଖିଲଜି। ଶେଷ ରୁଲର କିଏ ନା ମୁବାରକ ଶାହ ଖିଲଜି। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି ଯେ Khilji dynasty came to an end when the Mubarak Shah Khilji was killed by Khusru Khan. That means ଏହା ବିଶ୍ୱାସ କରାଯାଏ ଯେ ମୁବାରକ ଶାହ ଖିଲଜିଙ୍କୁ କିଏ କିଲ୍ଡ କରିଥିଲେ ବା କିଏ ହତ୍ୟା କରିଥିଲେ ନା ଖୁସରୁ ଖାନ। ଏବଂ ତାପରେ ସମ୍ ହିଷ୍ଟୋରିଆନ୍ସ ଆର୍ ବିଲିଭ୍ ଯେ after that Khusru Khan are the last Khilji Sultan. ଏହା ମଧ୍ୟ କେତେକ ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଖୁସରୁ ଖାନ ମୁବାରକ ଶାହ ଖିଲଜିକୁ ହତ୍ୟା କରି କିଛି ଦିନ ପାଇଁ ଶାସନକୁ ଆସିଥିଲେ ଏବଂ କିଛି ଦିନ ପରେ ଶାସନକୁ ଆସିଲା ପରେ କ'ଣ କରିଥିଲେ ନା ତାଙ୍କୁ ହତ୍ୟା କରି ଗିୟାସୁଦ୍ଦିନ ତୁଗଲକ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ। କିନ୍ତୁ ଅଧିକାଂଶ ହିଷ୍ଟୋରିଆନ ମାନେ ଏଥିରେ ଏଗ୍ରି ହୁଅନ୍ତି ଯେ କ'ଣ ନା ମୁବାରକ ଶାହ ଖିଲଜି ହେଉଛନ୍ତି କ'ଣ ନା ଖିଲଜି ଡାଇନେଷ୍ଟିର ଶେଷ ରୁଲର। ତ ଯାହା ବି ହେଉ, ଆମେ ଏହା ବୁଝିବାକୁ ହେବ ଯେ ଖିଲଜି ଡାଇନେଷ୍ଟିର ଶେଷ ରୁଲରଙ୍କୁ ଗିୟାସୁଦ୍ଦିନ ତୁଗଲକ ହତ୍ୟା କରି କ'ଣ କରିଥିଲେ ନା ତୁଗଲକ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।